ଶୋଇକି ଉଠିକି ବିଛଣା ଗୋଟା ହେଇନି, ଏବେ ଗୋଟା ହେଉଛି ବିଛଣା। ପଣସ ପୁରା ପୁରା ନତ ନତ ହେଇଗଲାଣି। ହେ, ହାତ ଲାଗିବ, କାଟିକି। ଆଜି ପଣସଟା କାଟିବା, କାଟିକି ବାହାର କରିବା। ପାଚିଗଲାଣି ପୁରା ପଣସଟା। କାଲି ହାର୍ଡ଼ ଥିଲା, ଆଜି ହାତ ମାରିଲା ପୁରା ନତ ନତ ହେଉଛି, ପୁରା ପାଚି ଯାଇଛି। କାଢ଼ି ଆଜି କାଟିକି। ଶିବାନୀ ବିଛଣା ଫିଛଣା ଗୋଟଉଛି, ବିଛଣା ଗୋଟେଇ ସାରୁ, କାଟିବ, ତା ଖିଆଯିବ। ମିକୁ, ପଣସ ଖାଇବୁ? ସେ ଯାଇ ଖଣ୍ଡେ ବାଟ ବସିଛି। ହଁ, ସରୁ କଟାଯିବ ପଣସଟା, ଖାଇବା ନଷ୍ଟ ହେଇଯିବ। କାଲି ରହିଲେ ପୁରା ଖରାପ ହେଇଯିବ। ଖରା ବି ଆଜି ଜୋର ହେଲାଣି। ପଣସ କିଏ ଖାଇବ? ପଣସ ଏଠି। ଖାଇବୁ? ମାମା କାମ ସାରୁ, କାଟିଲେ ଖାଇବା ହେଲା। ଠିଆ ନୁଙ୍ଗୁଳା ଗାଣ୍ଡି ସଫା ହେଇନି, ଗଗିସ୍ ପିନ୍ଧିକି ବସିଛି ଏଇଠି। ହଁ, ଦୁଷ୍ଟ ନା। ଏଇଟା କିଏ ଖାଏ? ପଣସଟା କିଏ ଖାଏ? ତୁ ଖାଇବୁ? ଆଁ, ଖାଇବୁ? କାଟିଦେବା। ହଉ, କାମ ସାରୁ, ମାମା କାଟିଦେବା, ଖାଇବା। କାଟି ପାରିବୁ, ଖାଇବା କେମିତି ତ? ହଁ, କାଟି ଜାଣିନି ନା, ହାତ ଲାଗିବ ଯେ। ହାତ ଲାଗିବ। ନ ଥାଉ, ଏମିତି ଶୁଖିଯିବ, ସଡ଼ିଯିବ। ସରିଯିବ, ନେଇକି ପୁଣି ତ ବାପା ଆସିଲେ ତାକୁ ଦେଇଦେବୁ, ନେଇଯିବ। ଘର ଭିତରେ ବସି ବସି ବିରକ୍ତ ଲାଗିଲା, ଲାଷ୍ଟକୁ ବାହାରକୁ ଟିକେ ପଳେଇ ଆଇଲି। ପିଜୁଳି ପାଚିଛି ଏଇଠି, ପିଜୁଳି ବହୁତ ପାଚିଛି ଏଠି। ବର୍ଷା ହେଇଯାଇଛି। ଏଠି ପାଚିଛି, ଏଠି ପାଚିଛି, ସବୁ ପିଜୁଳି ପାଚିଛି। ଗୋଟେ ତୋଳିକି ଖାଇବା ପିଜୁଳି। ବର୍ଷା ହେଇଯାଉଛି ବୋଲି ପିଜୁଳି ପ୍ରବଳ ପାଚିଯାଇଛି। ପିଜୁଳି ତୋଳି ଗୋଟେ ଖାଇଦେବା। ଆଉ ପିଜୁଳି ଦେଖାଯାଉଛି ପାଚିଗଲା ଭଳିଆ, କିନ୍ତୁ ପାଚିଲା ନୁହଁ, କଷା ଗୁଡ଼ାକ। ଆଣିଲା ବେଳକୁ ପୁରା କଷା ଲାଗୁଛି। ବିରକ୍ତ ଲାଗିଲାଣି, ପୁଣି ପଳେଇବା ଉପରକୁ, ଯାଇ ସେଠି ବସିକି ମୋବାଇଲ ଦେଖିବା। କାମ ଧନ୍ଦା କିଛି ନାହିଁ, ବିରକ୍ତ ଲାଗୁଛି। ବର୍ଷା ଉଠାଉଛି, ଖରା ଦେଖାଉଛି, ଇଆଡ଼େ ଚିଚିଡ଼ି ହେଉଛି ବାହାରକୁ। ଏଇଟାକୁ ପଳେଇବା, ଯାଇ ଉପରେ ବସିବା। ସକାଳୁ ସକାଳୁ ବାଥରୁମ୍ରେ ଜୋକ ଆସିକି ବସିଗଲାଣି। ଆଉ ଶିବାନୀ ଯାଇଥିଲା ବାଥରୁମ୍, ଦେଖି ଦଉଛି ସେ ଜୋକକୁ। ସେ ଜୋକ ଏଇଠି ଦେଖାଯାଉଛି। ହଁ, ଏଇ ଜୋକ ସେ ମୋ ଜୋରରେ ଆଣିକି ରଖିଛି। ଚାଲିଲା ଜୋକ, ଲାଗିଯିବ। ବିଲ ବାଡ଼ିରେ ବୁଲନ୍ତି। ହୁଁ, କଳାଟେ ଚାଲିଲା ଚାଲିଲା। ଏଟା ସବୁ ବିଲ ବାଡ଼ିରେ ବୁଲନ୍ତି। ଏଟା କେମିତି ଉପରକୁ ପଳେଇ ଯାଇଛି, ପୁଣି ଯାଇକି ଆମ ଡାଇରେକ୍ଟ ବାଥରୁମ୍ ଭିତରେ। କ'ଣ ସେଇଟା? ହଁ, ଜୋକ ଚାଲିଛି, ଚାଲୁ ଚାଲୁ। ଏବେ ଚେକା ହେଇକି ଛୋଟିଆଟା ଦେଖାଯାଉଥିଲା, ଏବେ ଯେମିତି ଚାଲିଲା ଯେମିତି ବଡ଼ ଦେଖାଯାଉଛି, ଲମ୍ବା ଦେଖାଯାଉଛି। ଏଠି ଦିତାଲା ପରେ ବି ସେ ଜୋକ କୁଆଡ଼ୁ ପଳେଇଲାଣି। ନେଇ ଫିଙ୍ଗିଦେବା ବାହାରକୁ, ନହେଲେ ଲାଗିଯିବ। ଚାଲ ଚାଲ, ଫିଙ୍ଗିଦେବା ଦରକାର ପଡ଼େ ଟିଣ। ଏ ହେ, ଗଳି ପଇଲା, ଗଳି ପଇଲା। ହେ, ନା ନା, ଏଠି ଥୋଇଆନି, ସେ କାନ୍ଦିବ। ତା ମାମା ଦିଦି ଛାଡ଼ିଦେବା, ଫିଙ୍ଗିଦେବା ବାହାରକୁ। କିଛି କୁହା ନାହିଁ। ମାଲିକ ଆଇଲେ ହଠାତ୍ କହିଲେ କାମ ଚାଲ କରିବା, ମଇଦା ଗୋଳା କାମ କରିବା। ମୁଁ ମୋର ଆସିକି ମଇଦା ଫଇଦା ରେଡ଼ି କରିକି ରଖିଲିଣି, ଧୁଆ ଧୁଇ କରିକି ତା କାମ ଆରମ୍ଭ ହେବ। ଆଉ ମୋ ସହିତ ଆମ ପୁଅ ମୋ ପଛ ଛାଡ଼ୁନି, ସବୁବେଳେ ଆମ ପୁଅ ପଛ ପଛ ଦୌଡ଼ୁଛି। ସିଏ ଯାଇକି ରେଡ଼ି କରିସାରିଲେଣି ସବୁ, ମଇଦା ଫଇଦା ଗୋଳେଇବା। ଆଉ କାମ ଆଜି କରିବା, ଦେଖିବା କ'ଣ ହେଉଛି। ଆଉ ମେସିନ୍ କାମ ସାରିକି ତାପରେ ଏଠି ଷ୍ଟାଣ୍ଡ ଫାଣ୍ଡ ପକେଇଦେଲି। ଏତେ କ'ଣ ଚାଉମିନ ସିଝା ହେଇକି ଆସିବ ନା, ଏଇଠି ୟାତେ ରହିବ, ରଡ଼ ଅଛି, ରଡ଼ ଦେହରେ ରଖା ହେଇକି ସେ ଘର ଭିତରେ ପୁରାଯିବ। ସେଇଟା ଆଗ ରେଡ଼ି କରିଦେଲି। ତାପରେ ଚାଉମିନଟା ସିଝୁଛି, ଆପଣଙ୍କୁ ଦେଖାଉଛି ରୁହ ଯାଇକି। ମେସିନ୍ କାମ ସବୁ ଶେଷ କରିଦେଲି, ଝାଡ଼ୁ ଫାଡ଼ୁ ମାରି ପରିଷ୍କାର କରିଦେଲି। ଆଜି କେହି ନାହାନ୍ତି, ଏକା।
ମାଲିକର ମୋର ଆଉ ମାଲିକର ଦୁଇ ଜଣ ତ, ଆଉ କେହି ନାହାନ୍ତି। ଝିଅଟା ବି ଆଜି ଆସିନାହିଁ। ଆଉ ଚାଉମିନ ସିଝଉଛି, ଏଟା ହେଇଗଲା, ମେସିନ୍ଟା ରେଡ଼ି ପୁରା। ଚାଉମିନ ସିଝୁଛି, ସିଝି ସାରିଲା ପରେ ତାକୁ କାଢ଼ି ସାରିକି ସେ ଟପ୍ ରଖାଯିବ, ରଖା ହେଇକି ସେ ଭିତରକୁ ଯିବ, ଘର ଭିତରକୁ। ତ ସରିଲା ପରେ ତାପରେ ମୋତେ ଭୋକ ଲାଗିଲାଣି, ମୁଁ ଖାଇନାହିଁ, ସକାଳେ ଖାଇକି ଆସିଥିଲି, ଆଉ ଖାଇନାହିଁ, ଭୋକ ଲାଗିଲାଣି। ଆଉ ଯିବା, ଖାଇଦେଇକି ଆସିଲେ ତାପରେ ସେ ନେଇ ସେ ଘର ଭିତରେ ଚାଉମିନ ଗୁଡ଼ାକ ସବୁ ସାଇଜ୍ କରି ରଖିବା। ଚାଉମିନ ସିଝୁଛି, ଆଉ 10-15 ମିନିଟ୍ ଚାଲିବ, ସେଟା ବନ୍ଦ କରିଦେଇକି ତାପରେ ଯିବା ଖାଇବା ଉପରକୁ, ଖାଇବାକୁ। ଆଉ ଜଳିଲାଣି ଟିକେ କମିଗଲା। 15-16 ଦିନ ଖାଲି ଏଇ ମେସିନ୍ଟା ପାଇଁ 15-16 ଦିନ ବନ୍ଦ ଥିଲା। ଏ ମେସିନ୍ଟା ମିସ୍ତ୍ରୀ ମିଳିଲେନି, ପୁଣି ତା ଜିନିଷ ମିଳିଲାନି। ଲାଷ୍ଟକୁ 10-15 ଦିନ ବନ୍ଦ ହେଲା, ଖୋଜି ସବୁ ଜିନିଷ ଆଇଲା, ମିସ୍ତ୍ରୀ ଖୋଜି ଖୋଜି ଆଣିଲୁ, ଆଣି କାମ କରିଲୁ ଆଉ ହେଇଗଲା। ଏବେ ଚାଲିଛି ମେସିନ୍, ଆଜିଠୁ କାମ ଆରମ୍ଭ ହେଲା, ଚାଲିଛି ଠିକ୍ ଠାକ୍। ତ ଦେଖିବା କେତେ ଦିନ ଚାଲୁ, ତା ପୁଣି ପ୍ରୋବ୍ଲେମ୍ କ'ଣ ବାହାରିବ କ'ଣ, ଚାଲିଲେ ଜଣାପଡ଼ିବ। ଚାଲୁ ମେସିନ୍, ସିଝି ଯାଉ ଯାଉ। ଚାଉମିନ ସିଝି ସାରିଲା ପରେ ଯିବା ଖାଇ ଦେଇକି ଆସିବି, ମୋତେ ଭୋକ ବି ଲାଗିଲାଣି ଜୋର। ପଳାଇବା, ଯାଇ ଖାଇ ଦେଇକି ଆସିବା। ଚାଉମିନ ମେସିନ୍ଟା ଚାଲିଛି ତ ବାଷ୍ପ ଗୁଡ଼ା ବାହାରୁଛି, ବାମ୍ଫ ଗୁଡ଼ା ପ୍ରବଳ ଗରମ ହେଉଛି। ଟିକେ ବାହାରେ ଯିବା, ବୁଲି ଆସିବା। ବର୍ଷା ପୁରା ଜୋର ପକେଇ ଗଲାଣି। ବର୍ଷା ପକେଇ ଟିକେ ଥଣ୍ଡା ଲାଗୁଛି, ତା ଭିତରେ ପୁରା ବାମ୍ଫ ବାହାରୁଛି ତା ଭିତରେ। ବୁଲାବୁଲି କରିକି ଯିବା ବାହାରେ। ଆଉ ଭୋକ ଲାଗୁଛି ଆଉ ଗରମ ଲାଗୁଛି, ବର୍ଷା ହେଉଛି କିନ୍ତୁ ମୋ ଦେହରୁ ଝାଳ ବାହାରୁଛି। ଚାଉମିନ ସିଝିଗଲାଣି, ଆଉ 5-10 ମିନିଟ୍ ଲାଗିବ, ତାକୁ କାଢ଼ିଦେଇକି ଆଜି ବି ଖାଇ ଦେଇକି ଆସିବି। ଆଉ ଚାଉମିନ ସିଝିଗଲା, ପ୍ରେସର ବାହାରୁଛି, ଦେଖିପାରୁଥିବେ ପଛରେ। ଆଉ ଖାଇଦେଇକି ଆସିଲେ ତାକୁ ଏଇ ଟପରେ କାଢ଼ିକି ରଖିବି। ଆଉ ଯାଉଛି ଖାଇଦେଇକି ଆସେ, 5ଟା ବାଜିଲାନି, ଆଉ ରହି ହେଉନାହିଁ। ଚାଲ ଯିବା, ଖାଇକି ଆସିବା। ଖାଇଦେଇକି ଆସି ହାତ ଧୁଆ ଯୋଉଠି ମୁଁ ଯା ଧୋଇକି ଭାତ ଦେ। ପୁରା ଖସରା ହେଇଗଲାଣି ଆମର ବାଥରୁମଟା। ସଇଲା। ଭାତ ବାଟ ମୁଁ ଯାଉଛି ଧୋଇ ଦେଇକି, ଧୁଆ ଦେଇକି ଯିବା ଖାଇବା। ଆଉ ଦେ ଖାଇବାକୁ ଦେ। ପଣସ କାଟିଲୁ? ହଁ, ପଣସ କାଟି ଦେଇଛୁ ନା? ଏମିତି ଧଳା ଦେଖାଯାଉଛି ପଣସ। ଏତିକି ପଣସ ବାହାରିଲା ଟୋଟାଲ? ହାଁ, ଏତିକି ବା ନାହିଁ ପଣସ। ହାଁ, ହେଇ ଶୁଭୁନି କି? କାନ ମୋତେ ବାଜି ଯାଇଛି ବୋଧେ ଦିଆସିଲି କାଠି କାନ ଗୁଇ କାଢ଼ିଲା ବେଳେ, ସେଇଥିପାଇଁ ଶୁଭୁନି ତାକୁ। ଗୋଟେ ପଣସ ଏତିକି ବାହାରେ, ମୋତେ ଲାଗୁନି ବଡ଼ ପଣସଟେ। ପଣସଟା ସରିଗଲାଣି। ହଁ, କ'ଣ ଖାଇଲୁ? ହୁଁ, ମିଠା ଲାଗୁନାହିଁ।
ଏଇ ହବୁନି ତତେ ଏଇନେ ସଫା କରିକି ଆଣିଛି।
ପଣସ। ହାତ ହବୁନି, ଯା, ଯା, ଯା।
ମାରି ପକେଇବେ କଥା।
ଖାଲି ମାରି ପକଉ ତାକୁ। ପଣସ ଭଲ ଲାଗୁନି, ମିଠା ନାହିଁ। ପଣସ ଦେଖାଉ ଧଳା, କିନ୍ତୁ ତା ଦେହରେ ମିଠା ନାହିଁ। ଭାତ ନେଇକି ଆମ ସେପଟେ ବସିଛି। ଚାଲ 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 ସେପଟକୁ ଖାଇବା। ହୁଁ, ଭୋକ କଲାଣି ଜୋରେ। ଆଜି ବୁଧବାର, ଅଣ୍ଡା ଆମଲେଟ୍, ବନ୍ଧାକୋବି, ପଖାଳ ଭାତ। ହଁ, ଯା ମିକୁ, ଯା ଲୁଣ ନେଇକି ଆସିବୁ। ମାମା ତୁ ଯା। ହଁ, ବନ୍ଧାକୋବି, ଯା ଲୁଣ ନେଇକି ଆସିବୁ, ଖାଇବା। ଯା ଯା ଯା, ତୁରନ୍ତ ଯା, ଭୋକ କଲାନି। ଖିଆ ହେଇନି ସକାଳଠୁ, ଥରେ ଖିଆ ହେଇଥିଲା ସକାଳ, ଆଉ 5ଟା ବାଜିଲାଣି ସେ ଟାଇମ୍। ଭୋକ ଜୋର ଲାଗିଲାଣି, ମୋ କାମ ଅଛି ଆହୁରି, ଖାଇଦେଇ ଗଲେ କାମ କରିବା। ଆଉ ପଖାଳ ଭାତ ଅଛି, ଲେମ୍ବୁ ସବୁ ପଡ଼ିଛି, ଖାଇବା। ଆଉ ଅଣ୍ଡା, ଦେଶୀ ଅଣ୍ଡା। ଏଇ ରଖ, ଏଇ ରଖ। ହଉ ଯା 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 ଯା, ଖାଇଦେବା, ଆଉ ଟାଇମ୍ ଲେଟ୍ କରିବା।
ଡାଇରେକ୍ଟ ଯିବା। ଆଉ କାମ ସରିଲା ବେଳକୁ 8ଟା ବାଜିବ। ଜଲ୍ଦି ଖାଇଦେଇ ଗଲେ କାମଟା କରିଦେବା। ଆଉ ଏବେ ସାରିକି ପଳେଇ ଆସିଲି କମ୍ପାନୀ ଭିତରକୁ। ଚାଉମିନ ସିଝି ଯାଇଛି। ଆଉ ଗେଟ୍ଟା ଖୋଲିଛି କ'ଣ ପାଇଁ କହିଲେ, ଯେଉଁ ବାଷ୍ପ ଗୁଡ଼ା ଥିଲା ନା, ସବୁ ବାହାରୁଛି। ବାହାରି ସାରିଲା ପରେ ତାକୁ କାଢ଼ିକି ଟପ୍ରେ ଥୋଇବି ସବୁ ସାଇଜ୍ କରିକି। ଆଉ ସେଇଥିପାଇଁ ସେଟା ଗେଟ୍ଟା ଖୋଲା ହେଇଛି, ନହେଲେ ଗରମ ରହିବ, କାଢ଼ି ହେବନି। ତ ସେ ଟପ୍ରେ ପଳେଇ ସାରିଲା ପରେ ଏଠି ଆଣିବି, ଏଠି ଆଣିକି ଆମର ସାଇଜିକି ରହିବ ରଡ଼ରେ, ଆଉ ରହିକି ରଖାଯିବ ସେଇ ଘର ଭିତରେ। ଆଉ ତାହେଲେ ଯିବାଟା କାଢ଼ିକି ଆଣିବା ଏବେ। କାମ ଏବେ ଅଭିକା ସରିଲା, ବାଜିଗଲା ରାତି 8ଟା କାମ ସରିଲା ବେଳକୁ। ଆଜି ଟିକେ ଲେଟ୍ରେ କାମ ହେଇଥିଲା, କାହିଁକିନା କିଛି କୁହାନି, ହଠାତ୍ ମାଲିକ କହିଲେ କାମ କରିବା କଥା। କାମ ଆରମ୍ଭ କଲୁ 12ଟା 1ଟାରେ ଆରମ୍ଭ ହେଲା କାମ। ଆଉ ସବୁ କାମ ସରିଲା ବେଳକୁ ଏବେ ଫୋଲ୍ଡିଂ ଚାଉମିନ ଯେଉଁ ଦେଖାଉଥିଲି, ସେ ଚାଉମିନ ଆଣିକି ସେ ଷ୍ଟାଣ୍ଡରେ ସଜେଇ ସାରିକି ଘର ଭିତରେ ପୁରେଇଦେଲି। ୟା ଭିତରେ ପଶେଇଛି, ଦେଖନ୍ତୁ, ଏଇଆ ତ ପଶିଛି। ଇଏ କାଲି ଯାଇକି ବାହାରିବ, ଶୁଖିବ ଇଆ ଇଆ। ଆଉ କାମ ସବୁ ରେଡ଼ି କରି ରଖିଦେଲି, ସେ କାଲି ଯାଇକି ବାହାରିବ ଚାଉମିନ। ଏବେ ଯିବା ଟିକେ ଉପରକୁ, କାହିଁକିନା ପୁରା ଝାଳ ମୁଣ୍ଡ ବି ଭେଦି ଯାଇଛି। ଟିକେ ଯାଇକି ରେଷ୍ଟ ନେବା, ତାପରେ ଯାଇକି ଗାଧେଇବା। ଗାଧା କରିସାରିଲା ପରେ ଦେଖିବା କ'ଣ ସଉଦାପତ୍ର ଅଛି ନାହିଁ, ଦେଖିକି ଯାଇକି ବଜାର ଟିକେ ଯିବା, ନେଇକି ଆସିବା। ଆଉ ସବୁ ଇଏ ସବୁ ଝାଡ଼ୁ ଫାଡ଼ୁ ମାରି ପରିଷ୍କାର କରି ରଖିଦେଇଛି। କାଲି ସେ ଚାଉମିନ ଶୁଖିକି ବାହାରିଲେ ଜ୍ୱର ପୁରାଇକି ଓଜନ ହେବ। ଆଉ ଯିବା ଚାଲ, ଏବେ କାମ ସେଇଠି ଖତମ, 8ଟା ବାଜିଗଲା, ଚାଲ ଯିବା ଏବେ ଉପରକୁ। ମନେ ପଡ଼ୁନି ଗେଟ୍ ଦେବା କଥା, ପଳେଇ ଯାଇଥାନ୍ତି ଅବିକା। ଗେଟ୍ ନ ଦେଇଥିଲେ ଚଳିଥାନ୍ତା, କାହିଁକିନା ମୁଁ ଆଉ ଅଧଘଣ୍ଟେ ଛାଡ଼ିକି ଆସିଥାନ୍ତି। ଗୋଟେ ଆଜବେଷ୍ଟ ଫ୍ୟାନ୍ ଲାଗିଛି, ଗରମ ବାମ୍ଫ ଗୁଡ଼ା କାଢ଼ିବା ପାଇଁ ଚଲେଇକି ଆସିକି ଅଧଘଣ୍ଟା ପରେ ଆସିଥାନ୍ତି କାଢ଼ିବାକୁ। ଗେଟ୍ ଫେଟ୍ ଦେଇଦେଲି, ଏବେ ଯିବା ଉପରକୁ। ଆଉ ଏଠି ଭିତରେ କ'ଣ ସେଟା ଖାଉଛୁ? କ'ଣ ଲୋ ଏଇଟା? ପାପଡ଼ ଖାଉଛୁ? ନଳି? ହଁ, ନଳି ଖାଉଛି। ଛଣା ଚାଲିଛି ଏଠି ନଳି। ଖାଇଲା ବେଳକୁ କାମ ସାରିକି ଆଇଲା ବେଳକୁ ନଳି ଛଣା ହେଉଛି। ହୁଁ, ନଳି ଖାଉନୁ? ନଳି ଛଣା ହେଉଛି ଏଠି। ସେ ପଣସ ମିଠା ଲାଗୁନି, ଫିଙ୍ଗିଦେ। ଶ୍ୱଶୁର ପଣସ ନେଇକି ଆଇଥିଲେ ଯେ, କିନ୍ତୁ ସେ ପଣସଟା ମିଠା ଲାଗୁନି। ଏଥର ନୂଆ ହେଇଛି, ନୂଆ ହେଇଥିଲା ସେ ଗଛରେ ପଣସଟା ଧରିକି ଆଇଥିଲେ, ମିଠା ଟୋଟାଲ୍ ନାହିଁ, ଖାଇ ହେଉନି, ପୁରା ପାଣି ପାଣି ଭଳିଆ ଲାଗୁଛି, ପାଞ୍ଚିଆ। ଆଉ ଶିବାନୀ ଏଠି ଆସିକି ତାର ପାମ୍ପଡ଼ ନଳି ଫଳି ଛାଣୁଛି, ତାର ବସିକି ଖାଉଛି। ଆଉ ଇଏ ଓହ, କ'ଣ ଖାଉଛୁ ଲୋ? ନଳି ଖାଉଛୁ? ଖା। ଏବେ ଆରମ୍ଭ ହେଲା ଛଣା ଆମର। ଯିବା ଟିକେ ଫ୍ୟାନ୍ରେ ବସିବା, ତାପରେ ଯାଇ ଗାଧେଇବା। ଦେହ ଝାଳ ହେଇଛି ନା, ହଠାତ୍ ଗାଧେଇ ହେବନି। ଫ୍ୟାନ୍ରେ ଟିକେ ବସିବା 5-10 ମିନିଟ୍, ତାପରେ ଯାଇ ଗାଧେଇବି। ଆଉ ଦେ, ତାକୁ ମାଗୁଛି, ଖା। ଗାଧୁଆ ପାଧୁଆ କରି ଫିଟ୍ ହେଇଲି। ଏବେ ଯିବା ଟିକେ ବଜାର ଆଡ଼େ ବୁଲାବୁଲି କରିକି ଆସିବା। ଆଉ କାମ ଫାମ କରିକି ଦେହ ହାତ ଦରଜ ହେଇ ଯିବା ଟିକେ। ଅଦିନିଆ କାମ ହେଲା ତ, ଆଜି ପ୍ରଥମ କାମ ଆରମ୍ଭ ହେଲା, ଆଉ ଦେହ ହାତ ଟିକେ ଦରଜ ଲାଗୁଛି। ଯିବା ଟିକେ ବୁଲାବୁଲି କରିକି ଆସିବା ବଜାର ଆଡ଼େ। ଆଉ